ପୁରୀ ପାଥରପୁର ହଷ୍ଟେଲ ଭଙ୍ଗାଯିବା ଘଟଣା। ପୁରୀ ପାଥରପୁର ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରାବାସ 1945 ମସିହାରେ ଗଠନ କରାଯାଇଥିଲା, ଯାହା ରବୀନ୍ଦ୍ରନାଥ ଟାଗୋରଙ୍କ ସାରସ୍ୱତ ସାଧନା କେନ୍ଦ୍ର ଥିଲା, ଯେଉଁଠାରେ ଗୀତାଞ୍ଜଳି ଭଳି ମହାକାବ୍ୟ ରଚନା କରାଯାଇଥିଲା। ଏହାକୁ ଏବେ ସରକାରଙ୍କ ଦ୍ୱାରା ଭଙ୍ଗାଯାଇ ବ୍ଲୁ ଫ୍ଲାଗ ବିଚ୍ ହୋଟେଲ କରିବାକୁ ଉଦ୍ୟମ କରିବାରୁ ପୁରାତନ ଛାତ୍ର ଓ କମିଟି ମେମ୍ବରଙ୍କ ଦ୍ୱାରା ବିରୋଧ କରାଯାଇଛି। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା। ପୁରୀରୁ ଚିଣ୍ଟନ ମିଶ୍ରଙ୍କ ରିପୋର୍ଟ, AM media 24।
ବର୍ତ୍ତମାନ ଆମେ କହିପାରିବା କି ପାଥରପୁରୀ ହଷ୍ଟେଲରୁ ଅଳ୍ପ କିଛି ଭାଙ୍ଗି ଦେଇକିରି ପୁରା ଭାଙ୍ଗିବା ଯୋଜନା କରୁଛନ୍ତି ଜିଲ୍ଲା ପ୍ରଶାସନ? ୟା ବିଷୟରେ କ'ଣ କହିବେ?
ଅଲରେଡ଼ି ପୁରା ଭାଙ୍ଗିବା ପାଇଁ ଯୋଜନା ହେଇଥିଲା। ପ୍ରାୟ 8-10 ମାସ ତଳେ ଆମେ ତାକୁ ବିରୋଧ କରୁଥିଲୁ ଏବଂ ବିରୋଧ କରି ସେତେବେଳେ ସେଠୁ ସେତେବେଳେ ସେମାନେ ଫେରି ଯାଇଥିଲେ। ଏବଂ ଆଜି ଯେଉଁ ପରିସ୍ଥିତି ଆମେ ଏଠି ଠିଆ ହେଇଛୁ, ସାମନ୍ତ ମାନେ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରଥମ ଛାତ୍ରାବାସ, ଯାହା 1945 ମସିହାରେ ଗଠନ କରାଯାଇଥିଲା ପାଥରପୁରୀ, ଯାହା ରବୀନ୍ଦ୍ରନାଥ ଟାଗୋରଙ୍କର ସାରସ୍ୱତ ସାଧନା କେନ୍ଦ୍ର ଥିଲା, ଯେଉଁଠାରେ ଗୀତାଞ୍ଜଳି ଭଳିଆ ମହାକାବ୍ୟ ରଚନା କରି ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ, ସେଇ ଜାଗା ଇଏ। ସେଇ ଜାଗାକୁ ଜିଲ୍ଲା ପ୍ରଶାସନ ଏକ ସ୍ମାରକୀ ଭାବେ ଗଠନ କରି ରଖିବା କଥା, ଯାହାକି ସମଗ୍ର ପୃଥିବୀର ପର୍ଯ୍ୟଟକମାନଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ପରି କରିବା କଥା ଏବଂ ଆହୁରି ବିଭିନ୍ନ ପ୍ରକାର ମଧ୍ୟ ପଦକ୍ଷେପ ନେଇପାରିଥାନ୍ତେ। ତାହା ନକରି ରାସ୍ତାରେ କିଛି ହୋଟେଲ ଏବଂ ବ୍ଲୁ ଫ୍ଲାଗ୍ ବିଚ୍ ନାମରେ ଏକ ମିଛ ପ୍ରହେଳିକା ପାଇଁ ପାଥରପୁରୀ ହଷ୍ଟେଲକୁ ଭାଙ୍ଗିକି ରାସ୍ତାରେ ମିଶାଇବା କିଛି ଆଦୌ ଆର କୌଣସି ଯଥାର୍ଥତା ଆର ଦେଖାଯାଉ ନାହିଁ। ନିଶ୍ଚିତ ସିଧାସଳଖ ଆ ପଛରେ ଅତି ମନ୍ଦ ଉଦ୍ଦେଶ୍ୟ ଥିବା ବାରି ହେଉଛି ଏବଂ ଗନ୍ଧ ବି ହେଉଛି।
ଏହାର ପୁନରୁଦ୍ଧାର ପାଇଁ ଦାବି ରହିବ କି?
ପୁନରୁଦ୍ଧାର ନିହାତି କରିବା ଦରକାର। ଯାହା ଫନିରେ ଭାଙ୍ଗି ଯାଇଥିଲା, ଫନି ଏକ ବର୍ଷ ମାତ୍ର ହେଇଛି। ଫନି ପୂର୍ବରୁ ଏଠି ଛାତ୍ରାବାସରେ ମଧ୍ୟ ଛାତ୍ରମାନେ ରହୁଥିଲେ, ବଏଜ୍ ହଷ୍ଟେଲ ଏଇଟା। ଫନିରେ ଆପଣ ରିପେୟାରିଂ କଲେନି। ରିପେୟାରିଂ ନକରି ତାପରେ ଆପଣଙ୍କର ଏଇ ପ୍ଲାନ୍ ଥିଲା। ଆମେ ଚାହୁଁଛୁ ଏବଂ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ, ଯେମିତି ଛାତ୍ରାବାସ ଥିଲା ସେମିତି ଛାତ୍ରାବାସ ଆହୁରି ତାଠୁ ଉନ୍ନତି କରାଯାଉ ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ନିମନ୍ତେ ତାହା ଯେପରି ଭାବେ କାର୍ଯ୍ୟ କରୁଥିଲା ସେପରି କାର୍ଯ୍ୟ କରୁ। ଧନ୍ୟବାଦ।
ଆଜ୍ଞା, କ'ଣ ପାଥରପୁରୀ ହଷ୍ଟେଲ ଭଙ୍ଗା ଯାଇକି ରାସ୍ତା ଖୋଲା ଯାଇଛି, ସମୁଦ୍ର କୂଳକୁ ସିଧା ରାସ୍ତା, କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବାଶିଷ ଦାସ। ମୁଁ ଏସ୍ସିଏସ୍ କଲେଜର ପୂର୍ବତନ ଛାତ୍ର। ଆମ୍ଭେମାନେ ଯେତେବେଳେ ଖବର ପାଇଲୁ କି ଏଇ ରାସ୍ତାକୁ ଚଉଡ଼ା କରିବା ପାଇଁକା ପାଥରପୁରୀ ହଷ୍ଟେଲ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ଦାନସୂତ୍ରରେ ଦେଇଥିଲେ ଏସ୍ସିଏସ୍ କଲେଜରେ ଛାତ୍ରାବାସ ପାଇଁକା, ତା'ର ପାଚିରି ଭାଙ୍ଗିକିରି ଏ ରାସ୍ତା ଚଉଡ଼ା କରୁଛନ୍ତି। ଏଠି କାହା ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ ଏହା କରୁଛି, ସେଇଟା ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ। ଏଇଟା ସମ୍ପୂର୍ଣ୍ଣ ଭାବେ ବେଆଇନ। ଯେଉଁ ଉଦ୍ଦେଶ୍ୟ ପାଇଁକା ଛାତ୍ରାବାସର ଜମି ଜାଗା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର, ସେ ଉଦ୍ଦେଶ୍ୟ ବି ଏଠି ପୁରା କରାଯାଉନି। ଯେମିତି ଥିଲା, ଆମର ଦାବି, ଯେମିତି ଥିଲା ପାଚିରି ସେମିତି କରାଯାଉ। ଏଠି କିଛିଟା ପ୍ରାଇଭେଟ୍ ହୋଟେଲିୟରମାନଙ୍କ ପାଇଁକା, ତାଙ୍କୁ ସ୍ୱାର୍ଥ ଦେବା ପାଇଁକା ଏ ରାସ୍ତା ଚଉଡ଼ା କରାଯାଉଛି। ଏଇଟା ହିଁ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ଯଦି କଲେଜ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ପ୍ରକାର କନସେଣ୍ଟ ବା ପରମିସନ୍ ନେଇଛି, ସେଇଟା ସର୍ବଜନୀନ କରୁ। ଏଇ ଟେଣ୍ଡର ଯେଉଁ ଡାକିଲେ, କେମିତି ଗୋଟେ ରୋଡ଼ରେ କେମିତି ଗୋଟେ ହଷ୍ଟେଲର ଜାଗାକୁ ମିଶେଇକି ଟେଣ୍ଡର ଡାକିଛନ୍ତି? ବେଆଇନରେ ଆଜ୍ଞା ଗୋଟେ ସୀମା ଅଛି। ଇଏ କିଛି ସବୁ ଉଲ୍ଲଂଘନ କରିସାରିଲେଣି। ଏଠି ବର୍ତ୍ତମାନ ଦେଖନ୍ତୁ ଆପଣ, ଏଠି ବଡ଼ ବଡ଼ ତିନି ତାରକା, ଚାରି ତାରକା ହୋଟେଲ ଅଛି। ଏଠି ଯେଉଁ କରିଛନ୍ତି ଯେଉଁ ନୀଳ ପତାକା।